ଲିଙ୍ଗରାଜ ମନ୍ଦିରର ଚତୁଃପାର୍ଶ୍ୱରେ ପ୍ରାୟ 65 ଏକର ଉର୍ଦ୍ଧ୍ୱ ଜମି ପଥଚାରୀଙ୍କ ଲାଗି ଉନ୍ମୁକ୍ତ କରିବା ନିମନ୍ତେ ଏକାମ୍ର ଯୋଜନା ଅଧୀନରେ 200 କୋଟି ଟଙ୍କା ଏବଂ ସମଲେଇ ଯୋଜନାରେ 200 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରଖୁଛି। ଭୁବନେଶ୍ୱର ଓ ରାଉରକେଲା 2023ରେ ହକି ବିଶ୍ୱକପ୍ର 15ତମ ସଂସ୍କରଣ ଆୟୋଜନ କରିବାର ସୁଯୋଗ ପାଇ ଓଡ଼ିଶା ଗୌରବାନ୍ୱିତ। ସୁନ୍ଦରଗଡ଼ ଜିଲ୍ଲାରେ ହକିକୁ ପ୍ରୋତ୍ସାହିତ କରିବା ପାଇଁ ଏବଂ 2023 ହକି ବିଶ୍ୱକପ୍ ଲାଗି ପ୍ରାକ୍ ପ୍ରସ୍ତୁତିର ଅଂଶ ସ୍ୱରୂପ ରାଉରକେଲାଠାରେ 15 ଏକର ପରିମିତ ଭୂମି ଉପରେ ଏକ ନୂତନ ବିଶ୍ୱସ୍ତରୀୟ ହକି ଷ୍ଟାଡିୟମ ନିର୍ମାଣ କରାଯିବ। 20,000 ଦର୍ଶକ ବସିପାରିବା କ୍ଷମତା ବିଶିଷ୍ଟ ଏହି ଷ୍ଟାଡିୟମ ଭାରତର ସର୍ବବୃହତ୍ ହକି ଷ୍ଟାଡିୟମରେ ପରିଣତ ହେବ। ମୁଁ ଏଥି ନିମନ୍ତେ 90 କୋଟି ଟଙ୍କା ବ୍ୟୟବରାଦର ପ୍ରସ୍ତାବ ରଖୁଛି। ବର୍ତ୍ତମାନ ମୁଁ ଏହି ବଜେଟରେ ବିଭିନ୍ନ କ୍ଷେତ୍ର ଲାଗି ଉଦ୍ଦିଷ୍ଟ ଗୁରୁତ୍ୱପୂର୍ଣ୍ଣ ଦିଗରେ ଆଲୋକପାତ କରୁଛି। ମାନ୍ୟବର ବାଚସ୍ପତି ମହୋଦୟ, ସ୍ୱାସ୍ଥ୍ୟ। ମହାମାରୀର ଅଚାନକ ଆବିର୍ଭାବ ଏବଂ ଏହାର ପରିଚାଳନା ଏପରି ଏକ ଅଦୃଷ୍ଟପୂର୍ବ ଜରୁରୀକାଳୀନ ଜନସ୍ୱାସ୍ଥ୍ୟ ସମସ୍ୟାକୁ ମୁକାବିଲା କରିବା ପାଇଁ ସର୍ବୋତ୍କୃଷ୍ଟ ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥା ଏବଂ ଡାକ୍ତର ତଥା ତାଲିମପ୍ରାପ୍ତ ସ୍ୱାସ୍ଥ୍ୟକର୍ମୀଙ୍କୁ ସଦା ପ୍ରସ୍ତୁତ ଅବସ୍ଥାରେ ରଖିବା ଉପରେ ଆମର ବିଶ୍ୱାସକୁ ଦୃଢ଼ୀଭୂତ ରଖିଛି। ମୁଁ ସାର୍ବଜନୀନ ଭାବେ ଉତ୍କୃଷ୍ଟ ସ୍ୱାସ୍ଥ୍ୟ ସେବା ଓ ସ୍ୱାସ୍ଥ୍ୟ ବୀମା ଉପଲବ୍ଧ କରାଇବା ପାଇଁ 9164 କୋଟି ଟଙ୍କା ବ୍ୟୟ ବରାଦର ପ୍ରସ୍ତାବ ଉପସ୍ଥାପନ କରୁଛି। ଆମର ପ୍ରମୁଖ ସ୍ୱାସ୍ଥ୍ୟ ଯୋଜନା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଧୀନରେ ଜନସାଧାରଣଙ୍କୁ ଉପକେନ୍ଦ୍ରଠାରୁ ଆରମ୍ଭ କରି ମେଡିକାଲ କଲେଜ ପର୍ଯ୍ୟନ୍ତ ମାଗଣାରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି। ଏତଦ୍ ବ୍ୟତୀତ 70 ଲକ୍ଷରୁ ଉର୍ଦ୍ଧ୍ୱ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ପରିବାରକୁ ପରିବାର ପିଛା 5 ଲକ୍ଷ ଟଙ୍କାର ବାର୍ଷିକ ସ୍ୱାସ୍ଥ୍ୟ ବୀମା ଏବଂ ପରିବାରର ମହିଳା ସଦସ୍ୟଙ୍କ ପାଇଁ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ଯୋଗାଇ ଦିଆଯାଉଛି। ଏହି ଯୋଜନା ପାଇଁ 1353 କୋଟି ଟଙ୍କା ବ୍ୟୟବରାଦ କରାଯାଉଛି। ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବା ମିଶନ ଅଧୀନରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଭିତ୍ତିଭୂମି ନିର୍ମାଣ ଏବଂ ସେବା ଯୋଗାଇ ଦେବା ପାଇଁ ମୁଁ 1572 କୋଟି ଟଙ୍କାର ବ୍ୟୟବରାଦ କରୁଛି। ସ୍ୱାସ୍ଥ୍ୟ ସେବା, ଆମ୍ବୁଲାନ୍ସ ଏବଂ ଭିତ୍ତିଭୂମି ନିର୍ମାଣ ପାଇଁ ଜାତୀୟ ସ୍ୱାସ୍ଥ୍ୟ ମିଶନ ଅଧୀନରେ 1755 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଜନସ୍ୱାସ୍ଥ୍ୟ କେନ୍ଦ୍ରରେ ପରିମଳ ବ୍ୟବସ୍ଥା, ସଫେଇ, ନିରାପତ୍ତା, ଉଦ୍ୟାନ କାର୍ଯ୍ୟ ଏବଂ ଲିଫ୍ଟ ସେବା ଆଦିର ଗୁଣାତ୍ମକ ମାନ ବୃଦ୍ଧି ପାଇଁ ନିର୍ମଳ ଯୋଜନା ଅଧୀନରେ 370 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ରାଜ୍ୟର ପ୍ରମୁଖ ସ୍ୱାସ୍ଥ୍ୟ କେନ୍ଦ୍ର ତଥା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଗୁଡ଼ିକରେ ଉନ୍ନତ ମାନର ଉପକରଣ ଓ ଯନ୍ତ୍ରପାତି ଯୋଗାଇ ଦେବା ସହ ସ୍ୱାସ୍ଥ୍ୟ ସେବାର ମାନ ବୃଦ୍ଧି କରିବା ପାଇଁ 117 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଆହୁରି ମଧ୍ୟ ସ୍ୱାସ୍ଥ୍ୟ ଏବଂ ଭେଷଜ ଶିକ୍ଷା କ୍ଷେତ୍ରରେ ମାନବ ସମ୍ବଳର ବିକାଶ ଲାଗି ଆମେ 312 କୋଟି ଟଙ୍କା ବ୍ୟୟବରାଦ କରିଛୁ। ସଡ଼କ ଦୁର୍ଘଟଣାର ଶିକାର ହୋଇଥିବା ବ୍ୟକ୍ତିମାନଙ୍କୁ ମାଗଣାରେ ଜରୁରୀକାଳୀନ ସ୍ୱାସ୍ଥ୍ୟ ସେବା ଏବଂ ଟ୍ରମା କେୟାର ଯୋଗାଇ ଦେବା ପାଇଁ 40 କୋଟି ଟଙ୍କା ବ୍ୟୟବରାଦରେ ଆମେ ଏକ ନୂତନ ଯୋଜନା Free Treatment for Trauma Fund ପ୍ରଚଳନ କରିବାକୁ ପ୍ରସ୍ତାବ ରଖୁଛୁ। ଏତଦ୍ ବ୍ୟତୀତ ନିରାମୟ ଯୋଜନା ଅଧୀନରେ ମାଗଣାରେ ଔଷଧ ଯୋଗାଇ ଦେବା ପାଇଁ 600 କୋଟି ଟଙ୍କା, ନିଦାନ ଯୋଜନା ଅଧୀନରେ ଦେୟମୁକ୍ତ ଭାବେ ରୋଗ ନିରୂପଣ ପାଇଁ 229 କୋଟି ଟଙ୍କା ଏବଂ ଓଡ଼ିଶା ରାଜ୍ୟ ଚିକିତ୍ସା ପାଣ୍ଠି, ଓଡ଼ିଶା ଷ୍ଟେଟ୍ ଟ୍ରିଟମେଣ୍ଟ ଫଣ୍ଡ ଲାଗି 162 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରଖୁଛୁ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ବଜେଟରେ ଥିବା ବ୍ୟୟବରାଦ ବ୍ୟତୀତ ଜନସ୍ୱାସ୍ଥ୍ୟ ସମ୍ପର୍କିତ ଅନ୍ୟାନ୍ୟ ଯୋଜନାଗୁଡ଼ିକୁ ଅନ୍ୟ ବିଭାଗ ଯଥା ଶ୍ରମ ଓ ରାଜ୍ୟ କର୍ମଚାରୀ ବୀମା ବିଭାଗ, ମହିଳା ଓ ଶିଶୁ କଲ୍ୟାଣ ବିଭାଗ ଇତ୍ୟାଦି ମାଧ୍ୟମରେ ମଧ୍ୟ କାର୍ଯ୍ୟକାରୀ କରାଯାଉଛି। ଆହୁରି ମଧ୍ୟ ଓମ୍ବାଡସି ପାଣ୍ଠି ତଥା ଡିଏମ୍ଏଫ୍ ପ୍ରଭୃତି ବଜେଟ୍ ବହିର୍ଭୂତ ସମ୍ବଳ ଜନସ୍ୱାସ୍ଥ୍ୟ ସମ୍ପର୍କିତ କାର୍ଯ୍ୟକ୍ରମ ଲାଗି ଉପଯୋଗ କରାଯାଉଛି। ଆଗାମୀ ଆର୍ଥିକ ବର୍ଷରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ସାମଗ୍ରିକ ଭାବେ ପ୍ରାୟ 13,000 କୋଟି ଟଙ୍କା ବ୍ୟୟ ହେବ। ଜଳ ଯୋଗାଣ, ପରିମଳ ଓ ସ୍ୱଚ୍ଛତା। ସାର୍ବଜନୀନ ସ୍ତରରେ ସୁଲଭ ଓ ନିରନ୍ତର ଭାବେ ଜଳ, ପରିମଳ ଓ ସ୍ୱଚ୍ଛତା ଉପଲବ୍ଧ କରାଇବା ଏକ ମୁଖ୍ୟ ଜନସ୍ୱାସ୍ଥ୍ୟ ସମସ୍ୟା। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସ୍ୱଚ୍ଛତା ଓ ପରିମଳ ବ୍ୟବସ୍ଥାର ମାନ ବୃଦ୍ଧି ସମେତ ନିର୍ମଳ ପାନୀୟ ଜଳ ଯୋଗାଣ ଉପରେ ସର୍ବଦା ଗୁରୁତ୍ୱାରୋପ କରିଆସିଛନ୍ତି। 2021-22 ଆର୍ଥିକ ବର୍ଷରେ ଆମେ ଅତିରିକ୍ତ 70 ଲକ୍ଷ ଗ୍ରାମାଞ୍ଚଳର ଅଧିବାସୀ ଏବଂ 100% ସହରାଞ୍ଚଳ ଅଧିବାସୀଙ୍କୁ ପାଇପ୍ ଦ୍ୱାରା ପାନୀୟ ଜଳ ଯୋଗାଇ ଦେବାକୁ ଲକ୍ଷ୍ୟ ରଖିଛୁ। ଆମେ ସୁଜଲ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନ ଜରିଆରେ ଟ୍ୟାପ୍ରୁ ସିଧାସଳଖ ପାନୀୟ ଜଳ ଅହର୍ନିଶି ଯୋଗାଇ ଦେବା ଲକ୍ଷ୍ୟ ରଖିଛୁ। ମିଶନ ସୁଜଳର ଏକ ପାଇଲଟ ପ୍ରକଳ୍ପ ମାଧ୍ୟମରେ ଭୁବନେଶ୍ୱରର 12ଟି ଜୋନ୍ ଏବଂ ପୁରୀ ସହରର ବାସିନ୍ଦାଙ୍କୁ ମିଶାଇ ସମୁଦାୟ